କୁକୁର ପାଇଁ 8 ବର୍ଷର ଶିଶୁକୁ ମରଣାନ୍ତକ ଆକ୍ରମଣ। 8 ବର୍ଷର ନିରୀହ କୋମଳମତୀ ଶିଶୁପୁତ୍ରକୁ ନିର୍ମମ ଭାବରେ ମାଡ଼ ମାରି ରକ୍ତାକ୍ତ କରିଛନ୍ତି ପଡ଼ୋଶୀ। ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ରଙ୍ଗିଆଗଡ଼ ନିକଟସ୍ଥ ବସ୍ତି ରାମଚଣ୍ଡୀପଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଛି। କିନ୍ନର ରାଧା ସ୍ୱାଇଁ ପୋଷା କୁକୁର ବନ୍ଧା ହୋଇଥିବା ଚେନ୍ରୁ ଖସିଯାଇ ପାଖ ପଡ଼ୋଶୀଙ୍କ ଘର ଆଡ଼କୁ ପଳାଇଥିଲା, ଯାହାକୁ ଆଣିବା ପାଇଁ ରାଧାଙ୍କର 8 ବର୍ଷର ପାଳିତ ପୁତ୍ର ବାବୁ ଯାଇଥିଲା। କୁକୁରକୁ ଦେଖି କ୍ରୋଧରେ ଜର୍ଜରିତ ପଡ଼ୋଶୀ ଶିଶୁକୁ ଅମାନୁଷିକ ଭାବେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଶିଶୁର ପିଠିରେ ନୋଳା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ପାରାଦୀପ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କୁକୁର ପାଇଁ 8 ବର୍ଷର ଶିଶୁକୁ ନିର୍ମମ ମାଡ଼ ମରାଯାଇଛି। ପଡ଼ୋଶୀଙ୍କ ମାଡ଼ରେ ଶିଶୁର ପିଠି, ପେଟ, ଜଙ୍ଘରେ ଗଭୀର କ୍ଷତ ଲାଗିଛି। ଅଭୟଚାନ୍ଦପୁର ଥାନାରେ 3 ଜଣଙ୍କ ନାଁରେ ଏନେଇ ଏତଲା ଦିଆଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାର ମଧ୍ୟ ତଦନ୍ତ କରୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଛୋଟ ପିଲାଟିକୁ କେଉଁଭଳି ପ୍ରକାରେ ନିର୍ମମ ମାଡ଼ ମରାଯାଇଛି। ଅଭୟଚାନ୍ଦପୁର ଥାନା ଅଞ୍ଚଳରୁ ଇଏ ବଡ଼ ଘଟଣା ଏବଂ କୁକୁର ପାଇଁ ଛୋଟ ପିଲାଟିକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ବଡ଼ି ଭୋରୁ ସକାଳୁ କୁକୁର ଫିଟି ଯାଇଥିଲା ଯେମିତି ମୋତେ ଆମ ଘର କାମ କରୁଛନ୍ତି, ସେ କହିଲେ କି ବାବୁ ଯା, କୁକୁରଟା ଫିଟି ଯାଇଛି, ତାକୁ ନେଇକି ଆସିବୁ। ମୁଁ ସେଠି ଗଲା ଭିତରେ କୁକୁର ସେଠି ତାଙ୍କ ଘର କତିରେ ଛିଡ଼ା ହେଇଛି। ଛିଡ଼ା ହେଇଥିଲା ମୋତେ ମୁଁ କହିଲି କୁକୁର ଧରୁ ଧରୁ ତାଙ୍କ ପୁଅ ଆଉ ସିଏ ଛିଡ଼ା ହେଇଥିଲେ, ତାଙ୍କ ବାପା ଛିଡ଼ା ହେଇଥିଲେ। ମୁଁ କହିଲି କୁକୁର ଧରେ ଚେନ୍ ବାନ୍ଧୁ ବାନ୍ଧୁ ମୋତେ ତାଙ୍କ ପୁଅ ତାଙ୍କ ଘର ଭିତରେ ଯେମିତି କୁକୁର ଟିକେ ଯାଇଛି ବୋଲି ତା ପିଣ୍ଡାରେ ଛିଡ଼ା ହେଇଥିଲେ। କାହିଁ କୁକୁର ତମ ଆମ ଘରକୁ ଆଇଛି, ଭାଷା ଭାଷା କହିକି ମୋତେ ଯେଉଁ ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ବାପା ମୋତେ ମାରିଥିଲେ। ତାପରେ ଯେମିତି ଆସିଥିଲି, ତାର ଫାଷ୍ଟ ଛୋଟ ବାଡ଼ିରେ ଗୋଟେ ବାଡ଼େଇଥିଲେ, ବଡ଼ ଲମ୍ବା ବାଡ଼ିରେ ବାଡ଼େଇଥିଲେ ଯେମିତି ଭାଙ୍ଗିଗଲା ଯେମିତି, ତାର ବଡ଼ ବାଡ଼ିରେ ବାଡ଼େଇଲେ, ବାଡ଼ିରେ ବାଡ଼େଇଥିଲେ ଆଉ ପିଠିରେ ବାଡ଼େଇଛନ୍ତି।